ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ତ୍ରିପାଠୀ। ଆଜି ଆପଣଙ୍କୁ ତୁଳସୀ ପତ୍ରକୁ ୟୁଜ୍ କରିକି ଆମେ କେମିତି 11 ଦିନ ଭିତରେ ନିଜର ଇଚ୍ଛା ପୂରା କରିପାରିବା, ତାହାକୁ ମୁଁ ସମରାଇଜ୍ କରିବି। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, 11 ଯେମିତି ଗୋଟେ ମ୍ୟାଜିକ୍ କୋଡ଼୍, ସେମିତି 111 ମଧ୍ୟ ସେଇଭଳି ଗୋଟେ ମ୍ୟାଜିକ୍ କୋଡ଼୍ ଅଛି। ତ 111 ବିଷୟରେ କାହିଁକି କହୁଛି? କାରଣ 111ରେ 111 ରିପିଟେଡ୍ ନମ୍ବର ଥାଏ ଏବଂ ଅଡ୍ ଡିଜିଟ୍ର ରିପିଟେଡ୍ ନମ୍ବରକୁ କୁହାଯାଉଛି ମ୍ୟାଜିକାଲ୍ ନମ୍ବର, ଯେଉଁ ନମ୍ବରରେ ଆପଣଙ୍କର ସବୁକିଛି ଇଚ୍ଛା ମ୍ୟାନିଫେଷ୍ଟ ହେବାର ପାୱାର ଲୁଚିକି ଥାଏ। ତ ଆପଣଙ୍କୁ କ'ଣ କରିବାର ଅଛି ନା, ପ୍ରତ୍ୟେକ ଦିନ ଗୋଟିଏ ତୁଳସୀ ପତ୍ର ନେବାର ଅଛି 11 ଦିନ ପାଇଁ। ମାନେ 11 ନମ୍ବର ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ତୁଳସୀ ପତ୍ର ନେବାର ଅଛି। ତ ଡେ ୱାନ୍ରେ ଆପଣଙ୍କୁ ଗୋଟେ ତୁଳସୀ ପତ୍ର ନେବାର ଅଛି। ତୁଳସୀ ପତ୍ରକୁ ଧରିବାର ଅଛି, ନିଜର ଗୋଟିଏ ଇଚ୍ଛା ନେବାର ଅଛି। ବହୁତ ଗୁଡ଼ିଏ ଇଚ୍ଛା କହିବାର ନାହିଁ, ଗୋଟିଏ ଇଚ୍ଛା ଯାହା ବି ଅଛି। ଯଦି ମୋତେ ଲକ୍ଷେ ଟଙ୍କା ଦରକାର ଅଛି, ତାହେଲେ ମୁଁ କ'ଣ କହିବି ନା, ମୋ ପାଖକୁ 1 ଲକ୍ଷ ଟଙ୍କା ଆସୁଅଛି, ମୋ ପାଖକୁ 1 ଲକ୍ଷ ଟଙ୍କା ଆସୁଅଛି, ମୋ ପାଖକୁ 1 ଲକ୍ଷ ଟଙ୍କା ଆସୁଅଛି। ଏଭଳି ଭାବରେ 111 ଥର ମୋତେ ଏଇ ଇଚ୍ଛାକୁ କହିବାର ଅଛି। କହିସାରିକି ତୁଳସୀ ପତ୍ରକୁ ମୁଁ ଅଭିମନ୍ତ୍ରିତ କରୁଛି ଏବଂ ମୁଁ କ'ଣ କରିବି ନା, ତୁଳସୀ ପତ୍ରକୁ ଖାଇଦେବି। ଦେନ୍ ସେକେଣ୍ଡ ଡେରେ ଏଗେନ୍ ଆଉ ଗୋଟିଏ ତୁଳସୀ ପତ୍ର ନେବେ, ଦୁଇଟା ନେବେନି, ଗୋଟିଏ ତୁଳସୀ ପତ୍ର ନେବେ। ସେଇଭଳି ଭାବରେ ସେଇ ଇଚ୍ଛାକୁ, ମୋ ପାଖକୁ 1 ଲକ୍ଷ ଟଙ୍କା ଆସୁଅଛି, ମୋ ପାଖକୁ 1 ଲକ୍ଷ ଟଙ୍କା ଆସୁଅଛି, 111 ଥର କହିବେ ଏବଂ ଖାଇବେ। ଏଇଭଳି ଭାବରେ ଆପଣଙ୍କୁ 11 ଦିନ କାଳ 11ଟି ତୁଳସୀ ପତ୍ର ନେବାର ଅଛି ଏବଂ ପ୍ରତ୍ୟେକ ଥର ତୁଳସୀ ପତ୍ରକୁ ଧରିକି 111 ଥର ନିଜ ଗୋଟିଏ ଇଚ୍ଛାକୁ କଣ୍ଟିନ୍ୟୁଅସଲି କହିବାର ଅଛି 111 ଥର ଏବଂ ତୁଳସୀ ପତ୍ରଟିକୁ ଖାଇଦେବାର ଅଛି। ତ ଏଇ ମେଥଡ଼ କଣ୍ଟିନ୍ୟୁ କରିବେ 11 ଦିନ ପାଇଁ। ଦେଖିବେ 11 ଦିନ ଭିତରେ ନିଶ୍ଚୟ ୱିଶ୍ ପୁରା ହେବ। ଯଦି 11 ଦିନ ଭିତରେ ୱିଶ୍ ପୁରା ମଧ୍ୟ ନ ହୁଏ, ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, 12 ନମ୍ବର ଦିନଠାରୁ ଅଗେନ୍ ଗୋଟିଏ, ଦୁଇଟି, ତିନିଟି, ଚାରିଟି କରିକି ଏଗେନ୍ ଆଉ ଗୋଟେ 11 ଦିନର ସର୍କଲକୁ ରିପିଟ୍ କରିବାର ଅଛି। ତ ଦେଖିବେ ଏଇ ମେଥଡ଼ ଆପଣଙ୍କର ଡେଫିନେଟଲି ୱିଶ୍ ପୁରା କରିବ। ଯଦି 11 ଦିନ ଭିତରେ ୱିଶ୍ ପୁରା ହୋଇଯାଉଛି ତ ବହୁତ ଭଲ କଥା। ଯଦି ବଡ଼ ବଡ଼ ୱିଶ୍କୁ ପୁରା ହେବା ପାଇଁ ଟିକେ ଲେଟ୍ ହୁଏ, ତ ଯଦି ଗୋଟେ ବହୁତ ବଡ଼ ଡ୍ରିମ୍ ଅଛି, ଯେମିତିକି 5 କୋଟି ଟଙ୍କା, 100 କୋଟି ଟଙ୍କା, 500 କୋଟି ଟଙ୍କା, ଏମିତି କିଛି ବଡ଼ ଡ୍ରିମ୍ ଅଛି, ତାହାକୁ ପୁରା ହେବା ପାଇଁ ତାର ଆଲାଇନମେଣ୍ଟ ଟାଇମ୍ ଗ୍ୟାପ୍ ଅଛି। ତ ସେଇ ଟାଇମ୍ ଗ୍ୟାପ୍ ଆସିଲା ପରେ ଯାଇକି ଆପଣ ତାହା ପୁରା କରିପାରିବେ। ତେଣୁକରି ସେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାର ଅଛି ଏବଂ ଏଇ ମେଥଡ଼କୁ ଆପଣଙ୍କୁ ରିପିଟେଡ଼ଲି କଣ୍ଟିନ୍ୟୁ କରିବାର ଅଛି। ଦେଖିବେ ବହୁତ ଶୀଘ୍ର ଆପଣଙ୍କର ଇଚ୍ଛା ନିଶ୍ଚୟ ପୁରା ହେବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଆଉ ଥରେ ମେଥଡ଼ଟିକୁ ସମରାଇଜ୍ କରିଦେଉଛି। ପ୍ରଥମ ଦିନ ଗୋଟିଏ ତୁଳସୀ ପତ୍ର ନେବେ, ନିଜର ଇଚ୍ଛାକୁ 111 ଥର କହିବେ ଏବଂ ତୁଳସୀ ପତ୍ରକୁ ଖାଇଦେବେ। ଦ୍ୱିତୀୟ ଦିନ ଆଉ ଗୋଟେ ତୁଳସୀ ପତ୍ର ନେବେ, ସେମିତି 111 ଥର ନିଜର ସେମ୍ ଇଚ୍ଛାକୁ ରିପିଟ୍ କରିକି କହିବେ ଏବଂ ଖାଇଦେବେ। ତୃତୀୟ ଦିନ ଏଗେନ୍ ଆଉ ଗୋଟେ ତୁଳସୀ ପତ୍ର ନେବେ, ଇଚ୍ଛା କହିବେ ଏବଂ ଖାଇବେ। ଏଇଭଳି ଭାବରେ ପ୍ରତ୍ୟେକ ଦିନ ଆପଣ ଗୋଟିଏ ଇଚ୍ଛାକୁ 111 ଥର କହିବେ ଏବଂ ତୁଳସୀ ପତ୍ରକୁ ଖାଇଦେବେ। ଏଇଭଳି 11 ଦିନ ଆପଣଙ୍କୁ 11ଟି ତୁଳସୀ ପତ୍ର ନେବାର ଅଛି ଆଉ ଏଇ ୱିଶ୍କୁ ଆପଣ ଏଇଭଳି ଭାବରେ ମ୍ୟାନିଫେଷ୍ଟ କରିବାର ଅଛି ଏବଂ ଗୋଟିଏ ଇଚ୍ଛାକୁ ଆପଣ ପ୍ରତ୍ୟେକ ଦିନ 111 ଥର ପ୍ରେଜେଣ୍ଟ ଟେନ୍ସରେ ଆଣ୍ଡ ପଜିଟିଭଲି କଣ୍ଟିନ୍ୟୁ କରିକି ରିପିଟେଡ଼ଲି କହିବାର ଅଛି। ତ ଦେଖିବେ 11 ଦିନ ଭିତରେ ନିଶ୍ଚୟ ତୁଳସୀ ପତ୍ର ମ୍ୟାଜିକାଲି ଆପଣଙ୍କର ୱିଶ୍କୁ ପୁରା କରିବ। Thank you friends, ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଏଣ୍ଡରେ କମେଣ୍ଟ ନିଶ୍ଚୟ କରିବେ। ବାଏ ବାଏ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you universe, thank you universe, thank you universe. ନମସ୍କାର।